ବିବାଦରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କୁ ଆମେରିକା ଗସ୍ତ ଭିତରେ ଏବେ ଆମେରିକାର ବିବାଦୀୟ ସାଂସଦ ଇଲହାନ ଓମାରଙ୍କୁ ଭେଟିବା ଏବେ ନୂଆ ବିବାଦ ସୃଷ୍ଟି କରିଛି। ଗସ୍ତର ତୃତୀୟ ଦିନରେ ଇଲହାନ ଓମାରଙ୍କୁ ରାହୁଲ ଭେଟିଛନ୍ତି, ଯିଏକି ସବୁବେଳେ ଭାରତ ବିରୋଧରେ ବିଷ ଓଗାଳିଥାନ୍ତି। ତେବେ ଘଟଣାକୁ ହଜମ କରିପାରିନି ବିଜେପି। ରାହୁଲଙ୍କୁ ଭାରତ ବିରୋଧୀ ବନ୍ଧୁ କହି ସମାଲୋଚନା କରିବା ସହିତ ପ୍ରଶ୍ନ ଉଠାଇଛି। ଏହା ସହିତ ବିଜେପି କହିଛି, ରାହୁଲ ଯେବେ ବିଦେଶ ଯାଆନ୍ତି, ଭାରତ ବିରୋଧୀ ବୟାନ ଦିଅନ୍ତି ଓ ଭାରତର ଶତ୍ରୁଙ୍କୁ ଭେଟିଥାନ୍ତି, ଦେଶର ସମ୍ମାନକୁ ଆଘାତ ଦିଅନ୍ତି। ଇଲହାନା ଜଣେ ଭାରତ ବିରୋଧୀ ଓ ତାଙ୍କ ସହିତ ରାହୁଲ ଭେଟିବା ନିନ୍ଦନୀୟ ଘଟଣା କହିଛି ବିଜେପି। ବିଜେପିର ଅଭିଯୋଗ ଉପରେ କଂଗ୍ରେସର ବରିଷ୍ଠ ନେତା ପବନ ଖେରା ଜବାବ ରଖୁଛନ୍ତି। ଓମାର ହେଉଛନ୍ତି ସୋମାଲି ଆମେରିକୀୟ କାନାଡା ନାଗରିକ ଓ ଖଲିସ୍ତାନୀ ସମର୍ଥକ। ପୁଣି ବିବାଦରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କୁ ଆମେରିକା ଗସ୍ତ ଭିତରେ ଏବେ ଆମେରିକାର ବିବାଦୀୟ ସାଂସଦ ଇଲହାନ ଓମାରଙ୍କୁ ଭେଟିବା ଏବେ ନୂଆ ବିବାଦ ସୃଷ୍ଟି କରିଛି। ଗସ୍ତର ତୃତୀୟ ଦିନରେ ଇଲହାନ ଓମାରଙ୍କୁ ରାହୁଲ ଭେଟିଛନ୍ତି, ଯିଏକି ସବୁବେଳେ ଭାରତ ବିରୋଧରେ ବିଷ ଓଗାଳିଥାନ୍ତି। ତେବେ ଘଟଣାକୁ ହଜମ କରିପାରିନି ବିଜେପି। ରାହୁଲଙ୍କୁ ଭାରତ ବିରୋଧୀ ବନ୍ଧୁ କହି ସମାଲୋଚନା କରିବା ସହିତ ପ୍ରଶ୍ନ ଉଠାଇଛି। ଏହା ସହିତ ବିଜେପି କହିଛି, ରାହୁଲ ଯେବେ ବିଦେଶ ଯାଆନ୍ତି, ଭାରତ ବିରୋଧୀ ବୟାନ ଦିଅନ୍ତି ଓ ଭାରତର ଶତ୍ରୁଙ୍କୁ ଭେଟିଥାନ୍ତି, ଦେଶର ସମ୍ମାନକୁ ଆଘାତ ଦିଅନ୍ତି। ଇଲହାନା ଜଣେ ଭାରତ ବିରୋଧୀ ଓ ତାଙ୍କ ସହିତ ରାହୁଲ ଭେଟିବା ନିନ୍ଦନୀୟ ଘଟଣା କହିଛି ବିଜେପି। ବିଜେପିର ଅଭିଯୋଗ ଉପରେ କଂଗ୍ରେସର ବରିଷ୍ଠ ନେତା ପବନ ଖେରା ଜବାବ ରଖୁଛନ୍ତି। ଓମାର ହେଉଛନ୍ତି ସୋମାଲି ଆମେରିକୀୟ କାନାଡା ନାଗରିକ ଓ ଖଲିସ୍ତାନୀ ସମର୍ଥକ।